ରସୁଣ, ଶୁଖା ମରିଚ ଏବଂ କଞ୍ଚା ମରିଚ, ସୋରିଷ, ଜିରା, ଟିକିଏ ପରିମାଣରେ ଚାଉଳ ଦେବା ଆଉ ଅଦା ଏବଂ କେତେ ପରିମାଣରେ ଆମେ ଛତି ତିଆରି କରିବା ତାହା ଏଠି ଅଛି। ଛତିକୁ ଅଲଗା ରଖିଦେବା ଆଉ ଏସବୁକୁ ଆମେ ପୁଣି ଗ୍ରାଇଣ୍ଡିଙ୍ଗ କରିବା। ଓକେ, ଏବେ ଆମେ ଛତିରେ ଟିକେ ଦେଇଦେବା, ଠିକ୍ ପରିମାଣ ଯେତେ ହେବ ଲୁଣ ଦେଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ମସଲା ଗୁଣ୍ଡ ଦେଇଦେବା, ମିର୍ଚା ଗୁଣ୍ଡ ଟିକେ ଦେଇଦେବା ଗୋଟେ ସ୍ପୁନ୍, ରାଗ ଯେତେ ଖାଇବ। ତାପରେ ସେ ଯେଉଁ ବେସର ବାଟିଥିଲା ତାକୁ ଦେଇଦେବା, ବେସର ବଟା। ତାପରେ ଗୋଟେ ସ୍ପୁନ୍ ସୋରିଷ ତେଲ। ତାପରେ ତାକୁ ମିଶାଇଦେବା। 15 ମିନିଟ୍ ପାଇଁ ତାକୁ ଆମେ ଫ୍ରିଜରରେ ଢାଙ୍କିକି ରଖିଦେବା। ଓକେ, ହେଲା। ଏବେ ଏଇଟା ହେଉଛି ଆମ ଓଡ଼ିଆ ଖାଦ୍ୟ, ଯେଉଁ କୁଆ ଛତି ମିଳେ, ଏଇ ଛତିର ଆଉ ପତ୍ରପୋଡ଼ା ଏହା।